ସୁନାବେଶରେ ଚମତ୍କାର। ପ୍ରବଳ ବର୍ଷା ପବନ ସତ୍ତ୍ୱେ ଘଟିଲା ଏପରି ଘଟଣା, ଭକ୍ତ ବି ଆଶ୍ଚର୍ଯ୍ୟ। ପୁରୀରେ ସୁନାବେଶ ଦିନ ଅଲୌକିକ ଘଟଣା। ବର୍ଷା ପବନ ସତ୍ତ୍ୱେ ଶ୍ରୀମନ୍ଦିର ଦଧିନଉତି ତଳେ ଲିଭିଲାନି ଦୀପ। ସୁନାବେଶ ବେଳେ ପୁରୀରେ ଅଲୌକିକ ଘଟଣା। ପ୍ରବଳ ବର୍ଷା ପବନ ସତ୍ତ୍ୱେ ଶ୍ରୀମନ୍ଦିର ଦଧିନଉତି ତଳେ ଜଳୁଥିଲା ଦୀପ। 3 ଘଣ୍ଟା ଧରି ଲିଭିଲା ନାହିଁ। ମହାପ୍ରଭୁଙ୍କ ଚମତ୍କାରିତା କହିଲେ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଭକ୍ତମାନଙ୍କ ଭିତରେ ଅନେକ ଅଲୌକିକ ଭାବନା, ଅନୁଭୂତି ରହିଛି। ଠାକୁରଙ୍କ ଆଶୀର୍ବାଦ ଓ କରୁଣା ଅନେକଙ୍କ ଜୀବନରେ ପ୍ରତିଫଳିତ ହୋଇଛି। ତେବେ ଭକ୍ତମାନଙ୍କୁ ସ୍ୱଚକ୍ଷୁରେ ଠାକୁରଙ୍କ ଚମତ୍କାରିତା ଦେଖିବାର ସୌଭାଗ୍ୟ ଜୁଟିଥିଲା ସୁନାବେଶ ଦିନ। ସୁନାବେଶ ଦିନ ପ୍ରବଳ ବର୍ଷା ପବନ ଭିତରେ ବି ଶ୍ରୀମନ୍ଦିର ଚୂଡ଼ାରେ ଦୀପଟିଏ ଦାଉ ଦାଉ ହୋଇ ଜଳୁଥିଲା, ଆଦୌ ଲିଭି ନଥିଲା। ଶ୍ରୀକ୍ଷେତ୍ରରେ ଚମତ୍କାରିତା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଲୌକିକ କରୁଣା। ବର୍ଷା ପବନରେ ବି ଦାଉ ଦାଉ ହୋଇ ଜଳୁଛି ଦୀପ। ଶ୍ରୀମନ୍ଦିର ଦଧିନଉତିର ଠିକ୍ ତଳେ ଘଣ୍ଟା ଘଣ୍ଟା ଧରି ଏମିତି ଜଳୁଥିଲା ଦୀପ। ସୁନାବେଶ ଦିନ ଦେଖିବାକୁ ମିଳିଥିଲା ଏହି ଚମତ୍କାରିତା। ରାତି ପ୍ରାୟ 8ଟାରୁ 9ଟା ଯାଏଁ ପୁରୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଥିଲା। ହରିଶୟନ ଏକାଦଶୀ ଥିବାରୁ ଶ୍ରୀମନ୍ଦିର ମୁଖ୍ୟ ଦେଉଳର ଦଧିନଉତି ତଳେ ଦୀପ ଜଳାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏତେ ବର୍ଷା ପବନ ସତ୍ତ୍ୱେ ଏହି ଦୀପଟି ଆଦୌ ଲିଭି ନଥିଲା। ବଡ଼ଦାଣ୍ଡରେ ଚାଲିଥିଲା ଅବିଶ୍ରାନ୍ତ ବର୍ଷା। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରଥ ଉପରେ ସୁନାବେଶରେ ଝଟକୁଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଠାକୁରଙ୍କ ଏ ଦୁର୍ଲଭ ସୁନାବେଶ ଦେଖି ଭାବବିହ୍ୱଳ ହୋଇଯାଉଥିଲେ ଭକ୍ତ। ଆଉ ବର୍ଷାରେ ବଡ଼ଦାଣ୍ଡର ପାଣି ସୁଅରେ ଜଗତରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ ଭକ୍ତ। ଠିକ୍ ସେତିକି ବେଳେ ଶ୍ରୀମନ୍ଦିର ଦଧିନଉତି ତଳେ ଏହି ଦୀପ ଦାଉ ଦାଉ ହୋଇ ଜଳୁଥିଲା। ଏଭଳି ଦୃଶ୍ୟ ମହାପ୍ରଭୁଙ୍କ ଅଲୌକିକତା ନୁହେଁ ତ ଆଉ କଣ ହୋଇପାରେ? ପ୍ରତ୍ୟେକ ଏକାଦଶୀ ତିଥିରେ ଶ୍ରୀମନ୍ଦିର ମୁଖ୍ୟ ଦେଉଳ ଉପରକୁ ଉଠିଥାଏ ଦୀପ। ହରିଶୟନ ଏକାଦଶୀରେ ରଥ ଉପରେ ଠାକୁରଙ୍କ ସୁନାବେଶ ହୋଇଥିବା ବେଳେ ଶ୍ରୀମନ୍ଦିର ଉପରକୁ ଉଠିଥିଲା ଦୀପ। କିନ୍ତୁ ହଠାତ୍ ପୁରୀରେ ମାଡ଼ି ଆସିଥିଲା ବର୍ଷା ପବନ। ଭୀଷଣ ବର୍ଷା ସାଙ୍ଗକୁ ପବନ ବି ବହିଥିଲା। ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତ ଠାକୁରଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରୁଥିଲେ। ଏହି ପବିତ୍ର ପରିବେଶ ଭିତରେ ଦୂରରୁ ଦୃଶ୍ୟମାନ ହେଉଥିଲା ଶ୍ରୀମନ୍ଦିର ଚୂଡ଼ାର ଏହି ଦୀପ। 3 ଘଣ୍ଟା କାଳ ବର୍ଷା ପବନ ଲାଗି ରହିଥିଲା, ତଥାପି ଦୀପ ଲିଭି ନଥିଲା। ଠାକୁରଙ୍କ ଦିବ୍ୟଲୀଳା ଏବଂ ଅଲୌକିକ କରୁଣାର ଏହା ଏକ ଜ୍ୱଳନ୍ତ ନିଦର୍ଶନ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରବଚକମାନେ କହିଛନ୍ତି। ବିଶ୍ୱାସ କରାଯାଏ, ଶ୍ରୀମନ୍ଦିର ଚୂଡ଼ାରେ ଉଡୁଥିବା ପତିତ ପାବନ ବାନା ମଧ୍ୟ ପବନର ବିପରୀତ ଦିଗରେ ଉଡ଼ିଥାଏ। ଯେଉଁ ଦିଗକୁ ପବନ ବହୁଥାଏ, ସେ ଦିଗରେ ନ ଉଡ଼ି ବିପରୀତ ଦିଗରେ ଉଡ଼ିଥାଏ। ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ କରୁଣା ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ସେଭଳି ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ଭକ୍ତଙ୍କ ଭିତରେ ବ୍ୟକ୍ତିଗତ ଭାବେ ଅନେକ ଚମତ୍କାର ଭାବନା, ଘଟଣା ରହିଛି। ସୁନାବେଶରେ ମନ୍ଦିର ଉପରେ ବର୍ଷା ପବନ ଭିତରେ ବି ଦୀପ ଜଳି ରହିବା ଭକ୍ତମାନଙ୍କ ଭିତରେ ସେଇ ପବିତ୍ର ଭାବନା ସୃଷ୍ଟି କରିଥିଲା। ତେବେ ଏହିପରି ରାଜ୍ୟ ତଥା ଦେଶ ବିଦେଶର ଲାଟେଷ୍ଟ ଖବର ଶୀଘ୍ର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।